ସିର ନିୟମ ନମ୍ବର 2, ଯଦି ସିର ଆଗରେ A, O, U, K, R, L letter ଥାଏ, ତାହେଲେ ସେଠାରେ ସିକୁ କ ବୋଲି ଉଚ୍ଚାରଣ କରିଥାଉ। ଯେମିତିକି କିଛି ଉଦାହରଣ ନେଇ ଦେଖିବା। କଟ୍, CUT, cut. ଯେମିତି ସି ଆଗରେ ୟୁ ଅଛି, ତ ତାକୁ କ ବୋଲି ଉଚ୍ଚାରଣ କରୁଛୁ। ସେଇଭଳି ଲକ୍, ଲକ୍ରେ ମଧ୍ୟ LOCK, ତ ସି ଆଗରେ କ'ଣ ଅଛି? ଏ କେ ଅଛି, ତ ସେଥିପାଇଁ ଆମେ ତାକୁ କ ବୋଲି ଉଚ୍ଚାରଣ କରୁଛୁ। ସେଇଭଳି crow, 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 C ଆଗରେ ଆର୍ ଅଛି, ତ ସେଇଥିପାଇଁ ତାକୁ କ ବୋଲି ଉଚ୍ଚାରଣ କରୁଛୁ। ସେଇଭଳି କେଟ୍, କଲର୍, ଡାକ୍। ଏମିତି ସହଜରେ ଇଂଲିଶ ଶିଖିବାକୁ ଚାହୁଁଥିଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସିର ନିୟମ ନମ୍ବର 1କୁ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଯାଇ ସର୍ଟ ଭିଡ଼ିଓରେ ଦେଖିପାରିବେ।